ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ଦୁଇ ଶୀର୍ଷ ନେତୃତ୍ୱ ନିପାତ ପରେ ହମାସ ଦେଲା ଇସ୍ରାଏଲକୁ ଚେତାବନୀ। ଇରାନ ସହିତ ମିଶି ଇସ୍ରାଏଲ ଉପରେ କରିପାରେ ଭୟଙ୍କର ଆକ୍ରମଣ। ୱାୟନାଡରେ ବିଭୀଷିକାରେ 308 ଜଣଙ୍କର ମୃତ୍ୟୁ। ଉଦ୍ଧାର ଶେଷ ପରେ ଚାଲିଛି ଶବ ଖୋଜା। ଏଯାଏଁ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କର ପତ୍ତା। ସେପଟେ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍। କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। 218 ଗ୍ରାମର ସୁନା ଅଳଙ୍କାର, ସୁନା ବିସ୍କୁଟ, ନଗଦ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଜଳେଶ୍ୱର ସ୍ଥିତ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଘର ସଜାଡ଼ିବା ପାଇଁ ବିଜେଡିର କସରତ। ଶଙ୍ଖ ଭବନରେ ମୟୂରଭଞ୍ଜ ନେତାଙ୍କର ବୈଠକ। ସେପଟେ ବିଜେପି ନେତା ଅରବିନ୍ଦ ଢାଲି କହିଲେ, ଖାଲି ହୋଇଯିବ ବିଜେଡି ବସା। ଜବାବ ରଖିଲେ ଉମା ସାମନ୍ତରାୟ। ଅମର ଶତପଥୀ କହିଲେ, ମୂଳରୁ ଚୂଳ ଯାଏଁ ସଂଗଠିତ ନହେଲେ ଅନେକ ଅଘଟଣ ଘଟିବ। କୁନି ଝିଅ ମୁହଁରେ ମା ହତ୍ୟାର କାହାଣୀ। କୋର୍ଟରେ ହତ୍ୟା ସମୟର ବର୍ବରତାର କାହାଣୀ ବଖାଣିଲା ପରୀ। କହିଲା, କେମିତି ନିର୍ମମ ଭାବରେ ଛୁରୀ ଭୁସି ମାକୁ ମାରିଥିଲା ନୃଶଂସ ବାପା। ଝିଅର ବୟାନ ଆଧାରରେ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ଆକ୍ସନ ମୋଡରେ କଟକ କମିଶନରେଟ୍ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ଉସ୍ମାନ ଖାନକୁ ତଡ଼ିପାର। ନାଁରେ ରହିଛି 14ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଉସ୍ମାନଙ୍କ ପରେ କାହାର ପଡ଼ିବ ପାଡ଼ି? ଅପରାଧୀଙ୍କ ଛାତିରେ ଛନକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଛି। ହମାସ ସାମରିକ ମୁଖ୍ୟ ମହମ୍ମଦ ଦାଇଫକୁ ବିମାନ ଆକ୍ରମଣରେ ନିପାତ କରାଯାଇଥିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସ୍ପଷ୍ଟ କରାଯାଉଛି। ଫଳରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଡ଼ ଧରଣର ଯୁଦ୍ଧର ଆଶଙ୍କା ବଢ଼ୁଛି। ଏହା ପୂର୍ବରୁ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିୟାଙ୍କୁ ତେହେରାନରେ ହତ୍ୟା କରାଯାଇଥିଲା। ଇସ୍ମାଇଲଙ୍କର ହତ୍ୟା ପାଇଁ ଇସ୍ରାଏଲକୁ ଦାୟୀ କରିବା ସହିତ ଏହାର ପରିଣାମ ଭୋଗିବା ପାଇଁ ଚେତାବନୀ ଦେଇଛି ଇରାନ। ଜୁଲାଇ 13 ତାରିଖରେ ଦାଇଫକୁ ବିମାନ ଆକ୍ରମଣରେ ହତ୍ୟା କରାଯାଇଛି। ତେବେ ହମାସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଗତ ଅକ୍ଟୋବରରେ ଇସ୍ରାଏଲ ଉପରେ ହୋଇଥିବା ହୃଦୟ ବିଦାରକ ଆକ୍ରମଣ ପଛର ମୁଖ୍ୟ ଖଳନାୟକ ଥିଲେ ମହମ୍ମଦ ଦାଇଫ। ଏ ଭୟଙ୍କର ଆକ୍ରମଣରେ 1197 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେବେଠାରୁ ପ୍ରୟାସ ଚଳାଇଥିଲା ଇସ୍ରାଏଲ। ଖୋଜି ଖୋଜି ବର୍ତ୍ତମାନ ସମୟରେ ମାରୁଛି କେମିତି ଇସ୍ରାଏଲ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଥିବା ଦେଖିବାକୁ ମିଳୁଛି। ଏଠି ଗୋଟିଏ କଥା କୁହାଯାଇପାରେ କି କେଉଁଭଳି ଭାବରେ ସାରା ବିଶ୍ୱର ଚିତ୍ର ସାମ୍ନାକୁ ଆସୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ନିପାତ ହୋଇଛନ୍ତି, ହମାସ ଇସ୍ରାଏଲକୁ ଚେତାବନୀ ଦେଇଛି। କାରଣ ହମାସ କେମିତି ଅଗ୍ନି ନିଆଁରେ ବର୍ତ୍ତମାନ ସମୟରେ ଜଳୁଛି ଏବଂ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଇରାନ ସହିତ ମିଶି ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିପାରେ, ଇଏ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଯେଉଁ ବିଶେଷଜ୍ଞମାନେ ରହୁଛନ୍ତି, ସେମାନଙ୍କର ମତ ମଧ୍ୟ ସାମ୍ନାକୁ ଆସୁଛି। ଭୟଙ୍କର ଯେଉଁ ଆକ୍ରମଣ କରାଯାଇଥିଲା, ଏଥିରେ 1197 ଲୋକଙ୍କର ଜୀବନ ଚାଲିଯାଇଛି। ଆକ୍ରମଣ ପ୍ରତିଶୋଧ ନେବା ପାଇଁ ସେବେଠୁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଉଛି। ହମାସ ସାମରିକ ମୁଖ୍ୟ ଯିଏ ରହିଥିଲେ ଏବଂ ବିଶେଷ ଭାବରେ ଦୁଇ ଶୀର୍ଷ ନେତୃତ୍ୱଙ୍କର ନିପାତ ପରେ ହମାସ ଇସ୍ରାଏଲକୁ ବର୍ତ୍ତମାନ ସମୟରେ ଚେତାବନୀ ଦେଇଛି। ଇରାନ ସହିତ ମିଶି ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ ନେଇ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଥିବା ନେଇ ସୂଚନା ମଧ୍ୟ ଆସୁଛି। ତେବେ ଇଏ ସବୁ ଭିତରେ ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ କିଛି ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିଥିବା ନେଇ ଦେଖିବାକୁ ମିଳୁଛି। ୟାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଆପଣଙ୍କ ସାମ୍ନା ରହୁଛି। ଜୁଲାଇରେ ହମାସର ଦୁଇ ଶୀର୍ଷ କମାଣ୍ଡର ଯିଏକି ନିପାତ ହୋଇଛନ୍ତି, ମହମ୍ମଦ ଦାଇଫ ଏବଂ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଛି ଇସ୍ରାଏଲ। ହମାସର ମୁଖ୍ୟ ଓ ସାମରିକ ମୁଖ୍ୟ ଯେତେବେଳେ ନିପାତ ହୋଇଛନ୍ତି, ବର୍ତ୍ତମାନ ସମୟରେ ହମାସ ନିଆଁରେ ଜଳୁଛି। ଇସ୍ରାଏଲ ମୋଷ୍ଟ ୱାଣ୍ଟେଡ ତାଲିକାରେ ଥିଲା ଦାଇଫ। ଗାଜା ମୁଖ୍ୟ ୟାହ୍ୟା ସିନୱାର ଏବେ ଇସ୍ରାଏଲ ଟାର୍ଗେଟରେ ରହୁଛି। ଏହି ତିନି ଜଣ ଇସ୍ରାଏଲ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲେ। ଇସ୍ରାଏଲକୁ ହମାସ ଯେଉଁ ଚେତାବନୀ ଦେଇଛି ଏବଂ ଇଏ ଚେତାବନୀ ଯେତେବେଳେ ସାମ୍ନାକୁ ଆସୁଛି, ତେବେ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧର ଯେଉଁ ଆଶଙ୍କା ରହିଛି, ଏହା ଆହୁରି ଅଧିକ ବଢ଼ିବା ଲାଗିଛି ଏବଂ ତିନି ଜଣ ଇସ୍ରାଏଲ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିବା ନେଇ ସୂଚନା ଆସି ସାରିଛି। ଏ ତିନି ଜଣ ଇସ୍ରାଏଲ ଆକ୍ରମଣ କେମିତି କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ କେଉଁଭଳି ଭାବରେ ଘନ ଘନ ଆକ୍ରମଣ କରାଯାଇଥିଲା, ଏଥିରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିବାର କଥା ମଧ୍ୟ କୁହାଯାଉଛି। ତେବେ ଇଏ ସବୁ ଭିତରେ ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ନିପାତ ହୋଇଛନ୍ତି, ଏତେବେଳେ ଯୁଦ୍ଧର ଆଶଙ୍କା ଆହୁରି ଢେର ଅଧିକ ବଢ଼ିଯାଉଛି। ଏବଂ ଯେତେବେଳେ ଗୋଟିଏ କଥା କୁହାଯାଉଛି, ଏ ଯେଉଁ ଦୁଇ ନେତୃତ୍ୱଙ୍କର କଥା କୁହାଯାଉଛି, ଏମାନଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହିଥିଲା, କିନ୍ତୁ କେଉଁଭଳି ଭାବରେ ଏମାନଙ୍କୁ ନିପାତ କରାଯାଇଛି, ଯେତେବେଳେ ନିପାତ କରାଯାଉଛି ଦୁଇ ଶୀର୍ଷ ନେତୃତ୍ୱଙ୍କୁ, ଅଗ୍ନି ନିଆଁରେ ବର୍ତ୍ତମାନ ସମୟରେ ହମାସ ଜଳୁଥିବା ନେଇ କୁହାଯାଉଛି। ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଇସ୍ରାଏଲକୁ ହମାସ କେମିତି ଚେତାବନୀ ଦେଇଛି ଏବଂ ଇଏ ଚେତାବନୀର ମୁଖ୍ୟ କାରଣ ଯାହା କୁହାଯାଉଛି, ଦୁଇ ଷ୍ଟ୍ରଙ୍ଗ ଲିଡରଙ୍କୁ ଯେତେବେଳେ ନିପାତ କରାଯାଉଛି ସେତେବେଳେ ଅଗ୍ନି ନିଆଁରେ ବର୍ତ୍ତମାନ ସମୟରେ ଜଳୁଛି। ଇସ୍ରାଏଲକୁ ହମାସ ଚେତାବନୀ ଦେଉଛି। କଣ ସେଇ ଚେତାବନୀ? ଇସ୍ରାଏଲ ହାନିଆର ମୃତ୍ୟୁ ପରେ ରକ୍ତ ମୁଖା ହୋଇଛି ହମାସ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି କି ଇସ୍ରାଏଲକୁ ଖୋଲାଖୋଲି ଧମକ ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ଇଏ ଖୋଲାଖୋଲି ଧମକ ଯେତେବେଳେ ଦିଆଯାଇଛି ସେତେବେଳେ କଣ ହେବ ଆଗାମୀ ସମୟରେ ତା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ନାହିଁ, କିନ୍ତୁ କୁହାଯାଉଛି କି ଯୁଦ୍ଧ ନିହାତି ହେବ, ନିଶ୍ଚୟ ହେବ, ଏଭଳି ଏକ ଆଶଙ୍କା ପ୍ରକାଶ ପାଉଛି। ହାନିଆର ବଳିଦାନ ବୃଥା ଯିବନି, ଜବାବ ନିଶ୍ଚିନ୍ତ ଦିଆଯିବ। କାରଣ ଯେଉଁ ଶୀର୍ଷ ନେତୃତ୍ୱଙ୍କର ମୃତ୍ୟୁ ଘଟିଛି ବା ନିପାତ ହୋଇଛନ୍ତି ସେମାନେ, ଏ ବଳିଦାନ କେବେ ବୃଥା ଯିବନି, ନିଶ୍ଚିନ୍ତ ଭାବରେ ଏହାର କଡ଼ା ଜବାବ ଦିଆଯିବ, ଏକଥା କୁହାଯାଉଛି। ଇରାନ ହମାସ ମିଳିତ ଭାବରେ କରିପାରନ୍ତି ଆକ୍ରମଣ, ଅର୍ଥାତ୍ ଇରାନ ଏବଂ ହମାସ ବର୍ତ୍ତମାନ ସମୟରେ ନିଆଁରେ ଜଳୁଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ମଧ୍ୟ ଏମାନେ ଆକ୍ରମଣ କରିଥାଇ ପାରନ୍ତି, ଇଏ ଅନୁମାନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଉଛି କି ଲେବାନନରୁ ଇସ୍ରାଏଲ ଉପରେ ହିଜବୁଲ୍ଲାକୁ ରକେଟ ମାଡ଼ କରାଯାଉଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟିଏ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଯୁଦ୍ଧର ସ୍ଥିତି ଉତ୍ପନ୍ନ ହେଉଛି ସେତେବେଳେ କେଉଁଭଳି ଭାବରେ ଭୟଙ୍କର ପରିଣାମ ଭୋଗ କରିବା ପାଇଁ ପଡ଼େ ତାହା ମଧ୍ୟ ଆମେ ଦେଖିଛେ। କାରଣ ପୂର୍ବରୁ ରୁଷ ୟୁକ୍ରେନର ଯୁଦ୍ଧର କଥା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟପ୍ରାଚ୍ୟ ଅସ୍ଥିର ହୋଇଥିବା ନେଇ ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଉଛି, ଯଦି ଯୁଦ୍ଧ ହେଉଛି ତାହେଲେ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବ ଏବଂ ସାମ୍ନା ସାମ୍ନି ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଦେଶ ଆସି ସାରିଛନ୍ତି ଏବଂ ୟାର ଭିତରେ ଦୁଇ ଶୀର୍ଷ ନେତୃତ୍ୱଙ୍କର ନିପାତ ହୋଇଛି, ଏନେଇ ନିଆଁରେ ଜଳୁଛନ୍ତି ହମାସ। ତେବେ ମଧ୍ୟପ୍ରାଚ୍ୟରେ କେମିତି ଅଛି ସ୍ଥିତି ତା ଉପରେ ନଜର ପକାଇବା। ମଧ୍ୟପ୍ରାଚ୍ୟରେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ହୋଇପାରେ, ଏ କଥା କୁହାଯାଉଛି। ବିଶେଷଜ୍ଞଙ୍କର ମତ ସାମ୍ନାକୁ ଆସୁଛି। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇପାରେ। ଏନେଇ ଇରାନ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, କେଉଁଭଳି ଭାବରେ ଆକ୍ରମଣ କରିବ ଏନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଆତଙ୍କବାଦୀ ସଂଗଠନ ସହିତ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ଯୋଜନା ପ୍ରସ୍ତୁତ କରୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଇସ୍ରାଏଲ ସମର୍ଥନରେ ଆମେରିକା 12 ଯୁଦ୍ଧ ଜାହାଜ, 4000 ସୈନିକ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଅର୍ଥାତ୍ ଇସ୍ରାଏଲ ସମର୍ଥନରେ ଇଏ ସବୁ କିଛି ପ୍ରସ୍ତୁତ କରାଯାଉଛି। ଇରାନ ଇସ୍ରାଏଲ ନିକଟସ୍ଥ ସମୁଦ୍ରରେ ପଇଁତରା ମାରୁଛନ୍ତି ଆମେରିକାର ଯୁଦ୍ଧ ବୁଡ଼ା ଜାହାଜ। ଆମେରିକାର ପୁରାପୁରି ସମର୍ଥନ ରହୁଛି। ଆକ୍ରମଣକୁ ସାମ୍ନା କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ କହିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଅର୍ଥାତ୍ ଆକ୍ରମଣକୁ ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ନେଇ ନେତାନ୍ୟାହୁ ମଧ୍ୟ କହିସାରିଛନ୍ତି। ଯୁଦ୍ଧ ଆଶଙ୍କା କରି ନିଜ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତ। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ସଜାଗ ହେଉଛି, ଯେଉଁ ନାଗରିକମାନେ ବର୍ତ୍ତମାନ ସମୟରେ ଅଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ଭାରତ ଗୁରୁତ୍ୱ ଦେଉଛି। ସ୍ଥିତିକୁ ଦେଖି ଲେବାନନ ଛାଡ଼ିବା ପାଇଁ ନାଗରିକଙ୍କୁ ଭାରତ ମଧ୍ୟ କହିସାରିଛି। ଅର୍ଥାତ୍ ଯେଉଁ ଲୋକମାନେ ସେଠି ଫସିଛନ୍ତି ଲେବାନନ ଛାଡ଼ିବା ପାଇଁ ମଧ୍ୟ ନାଗରିକଙ୍କୁ ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ଯେମିତି କୌଣସି ଅଘଟଣର ଭାରତୀୟ ନାଗରିକମାନେ ନ ଫସନ୍ତୁ ସେ ନେଇ ମଧ୍ୟ ଭାରତ ସରକାର ପୁରାପୁରି ସଜାଗ ଅଛନ୍ତି। ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ତାଙ୍କର ନିପାତ ଘଟିଛି ସେତେବେଳେ ପୁରାପୁରି ରକ୍ତମୁଖା ହୋଇ ଉଠିଛନ୍ତି। ହମାସ ଇସ୍ରାଏଲକୁ କେମିତି ଚେତାବନୀ ଦେଇଛି ଏବଂ ହମାସର ଯେତେବେଳେ ଶୀର୍ଷ ନେତୃତ୍ୱ ଯେଉଁ ବଳିଦାନ ଦେଇଛନ୍ତି ସେ ବଳିଦାନ କେବେ ବି ବୃଥା ଯିବନି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ହମାସ କହିସାରିଛି। ଏବଂ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଲାଗି ରହିଛି। ଇଏ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ନିହାତି ଭାବରେ ଜାତିସଂଘରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ହମାସ ପୁରାପୁରି ରକ୍ତମୁଖା ହୋଇଉଠିଛି ଏବଂ ଯେଉଁ ବଳିଦାନ ଦେଇଛନ୍ତି ଦୁଇ ଶୀର୍ଷ ନେତୃତ୍ୱ, ଏ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ, ଏକଥା ହମାସ ସ୍ପଷ୍ଟ କରିସାରିଛି। ଏବଂ ଗୋଟେ ପଟେ କୁହାଯାଉଛି ଇସ୍ରାଏଲକୁ କଡ଼ାକଡ଼ି ଚେତାବନୀ ମଧ୍ୟ ଦେଇସାରିଛି ହମାସ, ସିଧାସଳଖ ଚେତାବନୀ ଦେଇସାରିଛି ଆକ୍ରମଣର ପ୍ରତିଶୋଧ ନେବା ପାଇଁ। ସେବେଠାରୁ ପ୍ରୟାସ ଚଳାଇଥିଲା ଇସ୍ରାଏଲ। ହମାସ ସାମରିକ ମୁଖ୍ୟ ମହମ୍ମଦ ଦାଇଫକୁ ନିପାତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଡ଼ ଧରଣର ଯୁଦ୍ଧର ଆଶଙ୍କା ପ୍ରକାଶ ପାଇଛି। ଏହା ପୂର୍ବରୁ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆଙ୍କୁ ମଧ୍ୟ ନିପାତ କରାଯାଇଥିଲା। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ। ତେବେ ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ନିପାତ ହୋଇଛନ୍ତି, ସେତେବେଳେ କୁହାଯାଉଛି କି ହମାସ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି ଏବଂ ମଧ୍ୟପ୍ରାଚ୍ୟ ଅସ୍ଥିର ହୋଇଉଠିଛି। ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଭୟଙ୍କର ଯୁଦ୍ଧର ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ସ୍ଥିତି ବହୁତ ଭୋଲାଟାଇଲ, ଭେରି ଡେଞ୍ଜରସ୍। ଅଲରେଡି ଏସ୍କାଲେସନ ହେଇସାରିଲାଣି। ଆପଣ ଯୋଉଟାକୁ ମଧ୍ୟପ୍ରାଚ୍ୟ କହୁଛନ୍ତି, ମୁଁ ସେଟାକୁ ପଶ୍ଚିମ ଏସିଆ ବୋଲି କହିବି, କାରଣ ଆମ ଇଣ୍ଡିଆନ ଲେକ୍ସିକନ ଆମେ ତାକୁ ପଶ୍ଚିମ ଏସିଆ ବୋଲି କହୁ। ଆମେରିକାନ୍ସ କଲ୍ ଇଟ୍ ମଧ୍ୟପ୍ରାଚ୍ୟ ବା ମିଡଲ ଇଷ୍ଟ। ଯାହା ହଉ, ଏଠି ବର୍ତ୍ତମାନ ଗୋଟେ ରିଜିଓନାଲ କନଫ୍ଲିକ୍ଟ is ଏନସୁଇଂ, ପର୍ଟିକୁଲାରଲି ଯଦି ଇରାନ ଟେରିଟୋରୀରେ ଯୋଉ ଆଟାକ୍ କରାଯାଇଛି, ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିବା ପାଇଁ ଯୋଉ ଇରାନ ଟେରିଟୋରୀକୁ ୟୁଜ କରାଯାଇଛି, ସେଇଟାକୁ ଇରାନ କେବେ ବି ବରଦାସ୍ତ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଯେ ଯୋଉ ରିଟାଲିଏସନ ଇରାନ କରିବ, ତାର ଫର୍ମ ଆଣ୍ଡ ପ୍ଲେସ୍ କଣ ହବ। କାରଣ ବର୍ତ୍ତମାନ ଏଇଟା ଆପଣ କହିପାରିବେନି ଯେ ଯେମିତି ଏପ୍ରିଲ ମାସରେ ଇରାନ ରିଟାଲିଏଟ କରିଥିଲା ସିରିଆନ ଆମ୍ବାସି ଉପରେ ଆଟାକ ହବା ପରେ by launching 300 drones and missiles, maybe ସେଇଭଳି ଗୋଟେ ଡାଇରେକ୍ଟ ଆଟାକ କରିପାରେ ଇରାନ ଇସ୍ରାଏଲ ଉପରେ, ଅର୍ ଇରାନର ଯୋଉ ପ୍ରକ୍ସିଜ ଅଛନ୍ତି, ତା ଭିତରେ ହାମାସ ବି ଇନକ୍ଲୁଡେଡ, ହାଉତିଜ ଇନକ୍ଲୁଡେଡ, ଲେବାନନରୁ ହିଜବୁଲ୍ଲା ଇନକ୍ଲୁଡେଡ, ସିରିଆରେ ବି ସେଇଭଳି ଗ୍ରୁପ୍ସ ଅଛନ୍ତି। ତ ସେମାନଙ୍କୁ ୟୁଜ କରି ଟେରରିଷ୍ଟ ଆକ୍ଟିଭିଟିଜ ବା ସାବୋଟାଜ ଆକ୍ଟିଭିଟିଜ ଇସ୍ରାଏଲ ଭିତରେ କରାଯାଇପାରେ, ବା ଇସ୍ରାଏଲରେ ଯୋଉ ଆସେଟ୍ସ ଅଛି internationally, be it their trade vessels through Red Sea or other economic assets all over the world, ତାକୁ ଆଟାକ୍ କରାଯାଇପାରେ। ତେଣୁ ୱାନ୍ ହାଜ ଟୁ ସି କୋଉ ଭଳି ଆଟାକ୍ କରିବ ଇରାନ। କାରଣ ଯଦି ବର୍ତ୍ତମାନ ମତେ ଯଦି ପଚାରିବେ, ପସିବିଲିଟି କି Iran will use its proxies more, because Iran directly involved ହେଲେ United States has already said that they will also come to the rescue of Israel or defense of Israel. ତେଣୁ Iran, instead of risking US involvement, direct involvement in the war, will try to retaliate indirectly by activating these non-state actors. ତେଣୁ ସେଇଟା ହିଁ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ୱେଷ୍ଟ ଏସିଆର ସେଇଟା ହିଁ future, and it is very volatile. The intensity of conflict is going to increase only. Hamas ର top leadership definitely Israel eliminate କରିଛି, କିନ୍ତୁ that doesn't mean that Hamas is eliminated. Hamas is a hydra-headed organization. ଯେହେତୁ ସେମାନେ ଏଇଭଳି ଟେରରିଷ୍ଟ ଆକ୍ଟିଭିଟିଜ କରନ୍ତି ଫୋର୍ସ, ତେଣୁ it's a total war. Second rung, third rung, fourth rung leadership ପର୍ଯ୍ୟନ୍ତ ତାଙ୍କର ରେଡି ଥାନ୍ତି, and they know that they are in the target of Israel, and Israel ର ମୋସାଦର କ୍ୟାପାବିଲିଟି ସେମାନେ ବି ଜାଣନ୍ତି। ତ ସେମାନେ they are ready and committed. ତେଣୁ ଇସ୍ରାଏଲର ଯୋଉ ଏଇ ଯୋଉ ଧାରଣା ଯେ ତାଙ୍କର ଟପ୍ ଲିଡରସିପ ଜଣେ ଦି ଜଣଙ୍କୁ ଦେଲେ the threat of Hamas will reduce, no, Israel knows it very well. ତେଣୁ ଇସ୍ରାଏଲର ଯୋଉ ଆପ୍ରୋଚଟା, that is not going to help Israel or the region. ଯଦି ଏଇ ରିଜିୟନରେ ଶାନ୍ତି ପ୍ରତିଷ୍ଠାର ପ୍ରକୃତ କିଛି ଉପାୟ ଥାଏ, ତାହେଲେ ସେଟା ହଉଛି ଦ ଇନେଭିଟେବଲ ଟୁ
ତେବେ ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ବଢିଛି ଏବଂ ଗୋଟିଏ କଥା କୁହାଯାଉଛି ହମାସ ରକ୍ତମୁଖା ହୋଇଉଠିଛି, ତେବେ ଯେଉଁ ଭାରତୀୟଙ୍କ କଥା କୁହାଯାଉଛି, ଯେଉଁମାନେ ଭାରତୀୟମାନେ ଅଛନ୍ତି, ଭାରତ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଲେବାନନ ଛାଡ଼ି ଦିଅନ୍ତୁ, ଅର୍ଥାତ୍ ଭାରତୀୟମାନେ ସୁରକ୍ଷିତ ହେବେ ଯଦି ଲେବାନନ ଛାଡ଼ି ଦଉଛନ୍ତି?
Yes, କାରଣ ଲେବାନନ ବର୍ତ୍ତମାନ fully involved in the war. Hezbollah controls most part of Lebanon. ଏବଂ ଲେବାନନର government is also under Hezbollah's control. So Hezbollah leadership, Fuad Shukr, has been eliminated in Lebanon, that too in a suburb of Beirut. Then Lebanon is directly involved now. So it will be a total war between Lebanon and Israel. So Israel ଯେକୌଣସି ଜାଗାରେ Lebanon attack କରିପାରେ। So ଏଇଭଳି ପରିସ୍ଥିତିରେ Indians should leave Lebanon because also advisory has been given to leave Tel Aviv. କୌଣସି flights କୁ allow କରାଯାଉନି to fly into Tel Aviv because the entire region is in tension now, and it is within a war. Wrong to say କି ଯୁଦ୍ଧ ହବ। We are already in the midst of a war. ଯୋଉଠି ଇସ୍ରାଏଲ attack କରୁଛି, ହାମାସ ଆଟାକ୍ କରୁଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଇସ୍ରାଏଲ ସମର୍ଥନରେ ବର୍ତ୍ତମାନ ସମୟରେ ଆମେରିକା ବାହାରିଛି ଏବଂ କିଭଳି ଭାବରେ ଯୁଦ୍ଧ ଜାହାଜ ଏଥିପାଇଁ ମୁତୟନ ରଖାଯାଉଛି, 4000 ସୈନିକଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଉଛି। ଅର୍ଥାତ୍ ଏକ ବଡ଼ ସମର୍ଥନ ଆମେରିକାର ରହୁଛି ଇସ୍ରାଏଲ ପାଇଁ। ଶ୍ରୀଯୁକ୍ତ ମିଶ୍ର।
ଲିସନ, ଆମେରିକାର ସମର୍ଥନ ଇସ୍ରାଏଲ ପଛରେ ଡେ ୱାନ ରୁ ରହିଛି। But please understand the nature of this warfare. ଏଇ ଯୋଉ ୱାରଫେୟାର ରେ ଏଇ 4000 ସୋଲଜର୍ସ, ନୌବାହିନୀ କୌଣସି ଇଫେକ୍ଟିଭ ରୋଲ ପ୍ଲେ କରିପାରିବନି because it's not a war between two nations. ଏମାନେ ଯୋଉଟା କଣ୍ଟେମ୍ପଲେଟ କରୁଛନ୍ତି ଗୋଟେ ଡାଇରେକ୍ଟ ୱାର ୱିଥ ଇରାନ, ମୁଁ ସେଇଟା ହିଁ କହୁଛି, ଇରାନ ସେଇ ରିସ୍କଟା ନ ନେଇକିରି ଯଦି ତାର ଏଇ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ୟୁଜ କରି ଯଦି ଆଟାକ୍ କରେ ଇସ୍ରାଏଲ ଉପରେ, what would a warship do? ଗୋଟେ ୱାରସିପ ର ସେଠି ରୋଲ କଣ ଅଛି? ଟେରରିଷ୍ଟ ଆଟାକ୍ ହବ ଅନ୍ ଲ୍ୟାଣ୍ଡ, ଗୋଟେ ୱାରସିପ ର କୌଣସି ରୋଲ ନାହିଁ। ତେଣୁ warship has been sent in to deter Iran from directly getting involved. And Iran, I don't think, will directly launch an attack on Israel. They will use proxies and they will try to punish Israel differently, indirectly. ତେଣୁ ସେଇଟା ହିଁ ହବ ଇଏ। So this warship has no role.
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ନିପାତ ହୋଇଛନ୍ତି, ହମାସ ଇସ୍ରାଏଲକୁ ଚେତାବନୀ ଦେଇଛି ଏବଂ ଯେତେବେଳେ ଇସ୍ରାଏଲକୁ ଚେତାବନୀ ଦେଇଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଅନେକ ମାତ୍ରାରେ ବଢ଼ିଯାଇଛି। ତେବେ ଇଏ ସବୁ ଭିତରେ ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବୁ, ଜାତିସଂଘ ଏଥିରେ ଇଣ୍ଟରଫିୟର କରିପାରିବ କି ବର୍ତ୍ତମାନ ସମୟରେ, ବର୍ତ୍ତମାନ ସ୍ଥିତିରେ?
ଶୁଣନ୍ତୁ, ଜାତିସଂଘ ସବୁବେଳେ ଚାହେଁ ଇଣ୍ଟରଫିୟର କରିବା ପାଇଁ ଟୁ ଏଷ୍ଟାବ୍ଲିଶ ପିସ୍। ଏବଂ ଏଇ କ୍ଷେତ୍ରରେ ଆପଣ ମନେ ରଖିଥିବେ, ଏଇ ୱାରଟା ଷ୍ଟାର୍ଟ ହେଇଛି by the conflict between Israel and Hamas, Israel's attack in Gaza. କେତେ ହ୍ୟୁମାନିଟାରିଆନ କାଜୁଆଲିଟିଜ ହେଲାଣି, କେତେ ଥର ଜାତିସଂଘରୁ ଆସିଲାଣି ରିକ୍ୱେଷ୍ଟ ବା ରେଜଲ୍ୟୁସନ ପାସ୍ ହେଲାଣି against Israel, directing Israel, requesting Israel to stop this genocide in Gaza. କିନ୍ତୁ Israel is not ready to accept anything. ଯଦି ଗୋଟେ ଦେଶ ଯଦି ୟୁନାଇଟେଡ ନେସନ୍ସ ର ଆପିଲ କି ନ ମାନେ, ତାହେଲେ ୟୁନାଇଟେଡ ନେସନ୍ସ ର କରିବାର କଣ ଅଛି? ଏବଂ effective application of United Nation decisions depends on the major powers. ଏବଂ ସେଇ ମେଜର ପାୱାର ଭିତରୁ ସବୁଠାରୁ ଯେ important power, that is United States, ସେ ରହୁଛି ଇସ୍ରାଏଲର ସପୋର୍ଟରେ। ସୋ ୟୁନାଇଟେଡ ନେସନ୍ସ କଣ କରିପାରେ except passing resolutions and issuing appeals, ଯୋଉଟା କି ଅଲରେଡି ସେକ୍ରେଟାରୀ ଜେନେରାଲ କରିସାରିଲେଣି, ବାନ କି ମୁନ କରିସାରିଲେଣି। ତେଣୁ ତାପରେ ଆଉ ୟୁନାଇଟେଡ ନେସନ୍ସ ଆଉ କଣ କରିପାରେ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଭୟାବହ ସ୍ଥିତି ଦେଖିବାକୁ ମିଳୁଛି। କେଦାରନାଥକୁ ଯାଉଥିବା ମୁଖ୍ୟ ରାସ୍ତାର 30 କିଲୋମିଟର ମନ୍ଦାକିନୀ ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଛି। ହଠାତ୍ ବନ୍ୟା ଆସିବାରୁ 200ରୁ ଅଧିକ ଶ୍ରଦ୍ଧାଳୁ ଫସି ରହୁଛନ୍ତି। ଏଥିରେ ଅନେକ ଓଡ଼ିଆ ମଧ୍ୟ ଫସି ରହିଥିବା ସୂଚନା ଆସୁଛି। ଯେଉଁ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହିଠାରେ ହିଁ ଫସି ରହିଥିଲେ ଓଡ଼ିଆ ଶ୍ରମିକ। ପ୍ରଶାସନ ସେଠାରୁ କିଛି ଶ୍ରମିକଙ୍କୁ ବାହାର କରିଛି। ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ସେପଟେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। 200ରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଫସି ରହିଛନ୍ତି କେଦାରନାଥରେ ଏବଂ କେଉଁଭଳି ଭାବରେ ସ୍ଥିତି ବିଗିଡ଼ି ଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପୁରାପୁରି ପ୍ରୟାସ ଆରମ୍ଭ କରିସାରିଛି ଏବଂ ଯେତେବେଳେ ଭୟାବହ ବନ୍ୟାର ସ୍ଥିତି ଉପୁଜିଛି, ଅନେକ ଲୋକ ଫସି ରହିଛନ୍ତି ଏବଂ କେଉଁଭଳି ଭାବରେ ସେଠୁ ଉଦ୍ଧାର ହେବେ ସେ ନେଇ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି।
ଭିଜିଲାନ୍ସ ଜାଲରେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଚଢ଼ଉ ସମୟରେ ତାଙ୍କ ପାଖରେ 85ଟି ପ୍ଲଟ୍ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ କେବଳ ଜଳେଶ୍ୱରରେ 80ଟି ପ୍ଲଟ୍ ରହୁଛି, ଡେଲାଙ୍ଗରେ 4ଟି, ପଶ୍ଚିମବଙ୍ଗରେ ଗୋଟିଏ ପ୍ଲଟ୍ ରହୁଛି। ରେଡ୍ ସମୟରେ ନଗଦ 11 ଲକ୍ଷରୁ ଅଧିକ ଟଙ୍କା, 218 ଗ୍ରାମର ସୁନାଗହଣା ଜବତ ହୋଇଛି। ଏହା ସହିତ ଏକ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଉଛି। ତାଙ୍କ ଘର, ସରକାରୀ କ୍ୱାର୍ଟର ସମେତ 7ଟି ସ୍ଥାନରେ ଚଢ଼ଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ଜଳେଶ୍ୱର ବଡ଼ ବଜାରରେ ଥିବା ତାଙ୍କ ପୈତୃକ ଘର, ନୂଆ କରି ତିଆରି ହେଉଥିବା 5 ମହଲା ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ଏହା ସହିତ ସେହି ବଡ଼ ବଜାରରେ ଥିବା କୋଠା, ମାର୍କେଟ କମ୍ପ୍ଲେକ୍ସ, ଆରଟିଆଇଟି ଛକରେ ଥିବା ସରକାରୀ ବାସଭବନ, ଅଫିସ, ଜଳେଶ୍ୱରରେ ଥିବା ଜଣେ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି। ରେଡ୍ ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳୁଛି। ଏହା ସହିତ କିଛି ବ୍ୟାଙ୍କ ଜମା କାଗଜପତ୍ର ମଧ୍ୟ ଜବତ କରାଯାଇଛି। ମମତା ମହାନ୍ତଙ୍କର ଇସ୍ତଫା ପରେ ବିଜେପିର ବରିଷ୍ଠ ନେତା ଅରବିନ୍ଦ ଢାଲିଙ୍କର ବଡ଼ ବୟାନ। ଆଗାମୀ ଦିନରେ ବିଜେଡି ବସା ଖାଲି ହୋଇଯିବ, ଭବିଷ୍ୟତରେ ବିଜେଡି ଆଉ ରହିବନି ବୋଲି ସେ କହୁଛନ୍ତି। ବିଜେଡିରେ ସ୍ୱାଧୀନତା ନାହିଁ, ବାକ୍ ସ୍ୱାଧୀନତା ବି ନାହିଁ। ଚାହିଁଲେ ବି ସୁପ୍ରିମୋଙ୍କୁ ଦେଖା କରିପାରୁନାହାନ୍ତି କର୍ମୀ। ଏଭଳି ସ୍ଥିତିରେ ବିଜେଡି ଦଳରେ ସମସ୍ତେ ଅସନ୍ତୁଷ୍ଟ ବୋଲି କହିଛନ୍ତି ବିଜେପି ନେତା ଅରବିନ୍ଦ ଢାଲି। ସେପଟେ ଏହାର ମୁହଁତୋଡ଼ ଜବାବ ରଖିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ସେ କହିଛନ୍ତି, ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହୁଛି। ଅରବିନ୍ଦ ଢାଲିଙ୍କ କଥାରେ କିଛି ଗୁରୁତ୍ୱ ନାହିଁ, ଏଥିରେ ବିଜେଡିର କିଛି ଫରକ ପଡ଼ିବନି ବୋଲି ସେ କହିଛନ୍ତି।
ଜନପ୍ରତିନିଧି ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ, ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଦଳୀୟ ସଂଗଠନ ନେଇ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ଅମର ଶତପଥୀ। ମୂଳରୁ ଚୂଳ ଯାଏଁ ଯଦି ଦଳ ଠିକ୍ ଭାବରେ ସଂଗଠିତ ନ ହୁଏ, ଅନେକ ଅଘଟଣ ଘଟିବ। ତେବେ ଏ ଦିଗରେ ସମସ୍ତଙ୍କର ଅନୁଭବ ରହୁଛି। ସଂଗଠନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ସେ କହିଛନ୍ତି।
ଦଳକୁ ସଂଗଠିତ ଠିକ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏ ଯଦି ସଂଗଠନ ଠିକ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତ ଅନୁଭବ ଅଛି।
ଏବେ ବି କଣ ଚେତିଲେଣି ସାର୍ ସଂଗଠିତ କରିବାକୁ?
କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଦେଖିବା ଆଗକୁ।